ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଲୋକାର୍ପିତ ହୋଇଛି ବହୁ ପ୍ରତିକ୍ଷିତ ବ୍ରହ୍ମପୁର ଆମ୍ବପୁଆର ରକ୍ ଗାର୍ଡେନ। 9 ଏକର ପରିମିତି ଜମିରେ ରକ୍ ଗାର୍ଡେନ ନିର୍ମାଣ ହୋଇଛି। ଏହା ହେଉଛି ଭାରତର ଦ୍ୱିତୀୟ ରକ୍ ଗାର୍ଡେନ। ଆଜିଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଲା ବ୍ରହ୍ମପୁର ଆମ୍ବପୁଆଠାରେ ରହିଥିବା ରକ୍ ଗାର୍ଡେନ। ଶନିବାର ସନ୍ଧ୍ୟାରେ ଆରଡିସି, ଆଇଜି, ଜିଲ୍ଲାପାଳ, ସାଂସଦ, ବିଧାୟକଙ୍କ ସହ ବହୁ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ଦ୍ୱାରା ଏହାକୁ ଲୋକାର୍ପିତ କରାଯାଇଥିଲା। ଏହି ରକ୍ ଗାର୍ଡେନରେ ମନୋରଞ୍ଜନଠାରୁ ଆରମ୍ଭ କରି ଶିକ୍ଷଣୀୟ ସହ ନିଜର ଅବସର ସମୟକୁ ସଠିକ୍ ଭାବେ ବିତାଇବା ନିମନ୍ତେ ଏଠାରେ ରହିଛି ସୁନ୍ଦର ପରିବେଶ। 2015 ମସିହାରେ ବିଡିଏ ପକ୍ଷରୁ ଏହି ପ୍ରକଳ୍ପ ପାଇଁ ଘୋଷଣା କରାଯାଇଥିଲା। 2019 ମସିହାରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2021 ଶେଷ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ଶେଷ କରିବା ନିମନ୍ତେ ଲକ୍ଷ୍ୟ ରଖାଯାଇଥିଲା। ଶେଷରେ ଗତ ମାର୍ଚ୍ଚ ମାସ 26 ତାରିଖରେ ଗଞ୍ଜାମ ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁରରେ ଏହାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିଥିଲେ। ପ୍ରାୟ 15 କୋଟି ଟଙ୍କା ବ୍ୟୟରେ ଏହି ରକ୍ ଗାର୍ଡେନ ନିର୍ମାଣ ହୋଇଛି। ଏହା ଭାରତର ହେଉଛି ଦ୍ୱିତୀୟ ରକ୍ ଗାର୍ଡେନ। ଏଭଳି ଏକ ବୃହତ୍ତର ପ୍ରକଳ୍ପ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ପାଇଁ ଉପହାର ସଦୃଶ ଦେଇଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ବ୍ରହ୍ମପୁର ବିଧାୟକ।
ରକ୍ ଗାର୍ଡେନରେ ଆମର ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ଅଛି। ଆର୍ଟ ଆଣ୍ଡ କଲଚର୍ ସହିତ ଆମର କିଛି ଲର୍ଣ୍ଣିଂ ଫ୍ୟାସିଲିଟିଜ୍ ବି ଅଛି। ଏଥିର ଗୋଟେ ମେଜର କମ୍ପୋନେଣ୍ଟ ରହିଛି ଆମର କସ୍ମୋସ୍। ସେଠି ଆମେ ବିଭିନ୍ନ ପ୍ରକାର ଫ୍ୟାସିଲିଟି ରଖିଛୁ। ଫର୍ ଏକ୍ଜାମ୍ପଲ୍, ଡିଫରେଣ୍ଟ ପ୍ଲାନେଟରୀ ସିଷ୍ଟମଠୁ ଆରମ୍ଭ କରିକି, ମନ୍ଦିରଠୁ ଆରମ୍ଭ କରିକି, ହ୍ୟୁମାନ୍ ଇଭଲ୍ୟୁସନଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଲର୍ଣ୍ଣିଂ କମ୍ପୋନେଣ୍ଟ ରହିଛି। ତା ଛଡ଼ା ଖୁବ୍ ଶୀଘ୍ର ଆମର ଗୋଟେ ପ୍ଲାନେଟୋରିୟମ୍ ମଡ଼େଲ୍ ବି ଆସୁଛି, ଯେଉଁଟାକି ଏବେ ହେଇଗଲାଣି ଅଲମୋଷ୍ଟ, ସେଟା ଏଠି ଷ୍ଟାର୍ଟ ହେବ। ତା ଛଡ଼ା ମିରର ମେଜ୍ ରହିଛି ଆମର ଗୋଟେ, ଯେଉଁଟା ରକ୍ ଗାର୍ଡେନ୍ ଯେଉଁ ନାଁରେ ଅଛି, ଏନସିଏଣ୍ଟ ସିଭିଲାଇଜେସନର ବି ଗୋଟେ ଆମେ ବେସିକ୍ ସ୍କଲ୍ପଚର୍ ସିଷ୍ଟମ୍ କରିଛୁ। ତ ସମସ୍ତେ ଆସିକି ଏଠି ଏଣ୍ଟରଟେନମେଣ୍ଟ ସହିତ ନଲେଜ୍ ବି ଗେନ୍ କରିପାରିବେ। ତ ସମସ୍ତଙ୍କୁ ମୋର ଅନୁରୋଧ, ଏଠି ଆସନ୍ତୁ ଏବଂ ସବୁ ପ୍ରକାର ନିଶ୍ଚିତ ଭାବରେ ଆମର ଆମ୍ପି ଥିଏଟର ଅଛି। ତା ଛଡ଼ା ଆମେ ଅଲଗା ବି ନୂଆ ମଡ୍ୟୁଲ୍ ଯାହା ଯାହା ଅଛି ତାକୁ ଆଡ଼୍ କରିବାର ପ୍ଲାନ୍ କରୁଛୁ ଫେଜ୍ ୱାଇଜ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ କଳା ସଂସ୍କୃତିର ସେଣ୍ଟର ଆଗକୁ ହେବ।
ଏଟା ଅନରେବଲ୍ ସିଏମ୍ ତ ଇନାଗୁରେସନ୍ କରିଥିଲେ, ଆପଣ ଜାଣିଛନ୍ତି ହେଲା। ତ ଏବେ ଆମେ ଆଜି ଯେତିକି ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପ୍ଲସ୍ ଆମର ଯେଉଁ ଗଣମାଧ୍ୟମର ଯେଉଁ ବନ୍ଧୁମାନେ ଅଛନ୍ତି, ତାଙ୍କ ଦ୍ୱାରା ଆଜି ଆମେ ପବ୍ଲିକ୍ ପାଇଁ ତାକୁ ଓପେନ୍ କରାହେଲା। ୟା ପରେ ଟିକେଟିଂ ମାଧ୍ୟମରେ ମାନେ ଆସନ୍ତାକାଲିରୁ ଯେଉଁ ମାନେ ନର୍ମାଲ ପବ୍ଲିକ୍ ପାଇଁ ଓପେନ୍ ହେଇଯିବ। ୟାର ଡିଫରେଣ୍ଟ ମାନେ ଫେଜ୍ ୱାଇଜ୍ ହେଇଛି, ତ ଡିଫରେଣ୍ଟ କମ୍ପୋନେଣ୍ଟସକୁ ନେଇକି ହେଇଛି। ଏବେ ଫାର୍ଷ୍ଟ ତାର ମାନେ ଆପଣ ଦେଖନ୍ତୁ, ଏବେ ଟୋଟାଲ୍ ଖର୍ଚ୍ଚ ୟା ଉପରେ ପାଖାପାଖି 15 କୋଟି ହେଇଛି, କିନ୍ତୁ ଡିଫରେଣ୍ଟ ଫେଜ୍ରେ ହେଇଛି। ଫେଜ୍ 1, ଫେଜ୍ 2, ଫେଜ୍ 3 ହେଇଛି। ୟା ପରେ ଆହୁରି ଆମର ଏଡ଼ିସନ୍ ହେବାର ଅଛି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଯେମିତି ଆପଣ ଦେଖିଛନ୍ତି ରାମଲିଙ୍ଗେଶ୍ୱର ପାର୍କରେ ଯେମିତି ଗୋଟେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଛି, ସେଟା ବି ଏଡ଼ିସନ୍ ହେବାର ଅଛି। ତ ସେଟା ଆଉ ମାନେ କମ୍ପୋନେଣ୍ଟସ୍ ବଢ଼ିବ। ତ ଏବେ ଆପଣ ଦେଖୁଛନ୍ତି, ଏବେ ମିରର ମେଜ୍ ଅଛି, ଏଲ୍ଇଡି ଗାର୍ଡେନ୍ ଅଛି, କସ୍ମସ୍ ଅଛି। ତାପରେ ଯେଉଁଠି ଆମେ ଛିଡ଼ା ହେଇଛୁ ଓପେନ୍ ଏୟାର ଏମ୍ପି ଥିଏଟର, ଏଠି କଲେଜ ସ୍କୁଲ ପିଲା ଆସିକି ତାଙ୍କର ପ୍ଲେ ଫଙ୍କସନ୍, ଆନୁଆଲ୍ ଡେ ବି କରିପାରିବେ। ତ ସେସବୁ ସିଷ୍ଟମ୍ କରାହେଇଛି।
ବ୍ରହ୍ମପୁର ସହରକୁ ଆସୁଥିବା ଲୋକଙ୍କ ପାଇଁ ପୂର୍ବରୁ କେବଳ ରାମଲିଙ୍ଗେଶ୍ୱର ପାର୍କ ହିଁ ଅବସର ବିନୋଦନ ନିମନ୍ତେ ରହିଥିଲା। ଏହି ପାର୍କକୁ ବୁଲିବା ପରେ ଲୋକେ ବାଧ୍ୟ ହୋଇ ଗୋପାଳପୁର ସମୁଦ୍ର ବେଳାଭୂମିକୁ ଚାଲି ଯାଉଥିଲେ। କିନ୍ତୁ ବର୍ତ୍ତମାନ ରକ୍ ଗାର୍ଡେନ ସର୍ବସାଧାରଣଙ୍କ ନିମନ୍ତେ ଖୋଲାଯାଇଥିବା ଯୋଗୁଁ ଲୋକେ ଏଠାକୁ ଆସି ନିଜର ଅବସର ସମୟକୁ ସଠିକ୍ ଭାବେ ବିତାଇ ପାରିବେ। ଏଭଳି ଏକ ବୃହତ୍ ପାର୍କ ବ୍ରହ୍ମପୁର ସହର ତଥା ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ନଥିବା ବେଳେ ଏହି ରକ୍ ଗାର୍ଡେନରେ ବୁଲିବାର ମଜା ଉଠାଇଥିବା ଯୋଗୁଁ ବେଶ୍ ଖୁସି ଥିବା କହିଛନ୍ତି ସହରବାସୀ।
ବହୁ ସୁନ୍ଦର ଭାବେ ତିଆରି ହେଇଥିବା ଏବଂ ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟର ଏକ ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ ରକ୍ ଗାର୍ଡ଼େନ୍। ଏହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଲୋକ ଉଦ୍ଘାଟନ କରିସାରିଛନ୍ତି। ଆଜି ତାର ଲୋକାର୍ପଣ ହେଲା, ଯାହାକି ଲୋକମାନେ ଏଥିରେ ପ୍ରବେଶ କରିବେ ଏବଂ ଏହାକୁ ଦେଖିବେ। ତା ଆଗରୁ ଆମେ ଶାସନ ମାନେ ଏମ୍ଏଲ୍ଏ, ମାନ୍ୟବର ଏମ୍ଏଲ୍ଏ, ମାନ୍ୟବର ସାଂସଦ ଏବଂ ଅନ୍ୟ ସମସ୍ତ ପ୍ରଶାସନର ସମସ୍ତ କଲେକ୍ଟର ମହୋଦୟ, ଆଇଜି ମହୋଦୟ ଏବଂ ସମସ୍ତେ ଆସିକି ଏଠି ପରିଦର୍ଶନ କଲୁ ଯେ ସବୁ ବହୁତ ସୁନ୍ଦର ଭାବେ ବ୍ୟବସ୍ଥା ହେଇଛି, ଯାହାକି ବ୍ରହ୍ମପୁର ତଥା ଗଞ୍ଜାମ ପାଇଁ ପ୍ରତି ଲୋକ ପାଇଁ ଏହା ଗୋଟେ ଅତି ପ୍ରତୀକ୍ଷିତ ସ୍ଥାନ ରହିବ। ଯେତେବେଳେ ଖରା ଛୁଟି ହେବ କିମ୍ବା ଶୀତ ଛୁଟି ହେବ, ସେଇଥିରେ ଏବଂ ସ୍କୁଲ ପିଲାଙ୍କ ପାଇଁ ଶିକ୍ଷଣଠୁ ଆରମ୍ଭ କରିକି ମନୋରଞ୍ଜନର ପଦାର୍ଥ ଏଇ ରକ୍ ଗାର୍ଡ଼େନରେ ଭରପୁର ହେଇକି ଅଛି। ଆମେ ଦେଖିଲୁ, ପ୍ରଥମ ମ୍ୟାଜିକ୍ ମିରର ଦେଖିଲୁ। ତାପରେ ତା ସହିତ ଏବେ ୱାନ୍ ଟାଇପ୍ ଅଫ୍ ପ୍ଲାନେଟୋରିୟମ୍, ମାନେ ସେଇଥିରେ ହେରିଟେଜ୍ ଅଛି। ଓଡ଼ିଶା ହେରିଟେଜ୍ଠୁ ଆରମ୍ଭ କରିକି ମାନବ ସମାଜ କେବେ ଆରମ୍ଭ ହେଇଥିଲା, ଯେଉଁଟାକି ପିଲାଙ୍କ ପାଇଁ, ଜିଓଲୋଜିକାଲି ପାଇଁ ଏବଂ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ମଧ୍ୟ, ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ତାଙ୍କ ପାଇଁ ଗ୍ୟାଲେରୀ ତିଆରି ହେଇଛି। ପିଲାମାନେ ପବ୍ଲିକ୍ ଥିଏଟର ଯେଉଁମାନେ ବସିକି ଦେଖିପାରିବେ। ଏଥିରେ ଫୁଡ଼୍ କୋର୍ଟ ମଧ୍ୟ ଅଛି ଏବଂ ଉପରୁ ପୁରା ଉପରୁ ଭ୍ୟୁ କରିବାକୁ ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା ଏଇ ଭିତରେ ରକ୍ ଗାର୍ଡ଼େନରେ ଭର୍ତ୍ତି ହେଇକି ଅଛି। କମ୍ପ୍ଲିଟଲି, ହଁ, କମ୍ପ୍ଲିଟ୍ ପ୍ୟାକେଜ୍ ଯାହାକୁ କହନ୍ତି। ଏହାକୁ ଆମେ ବାହାରୁ ଯେଉଁମାନେ ଆସୁଛନ୍ତି, ଆମେ ପ୍ରଥମେ ଦେଖେଇ ପାରୁନଥିଲୁ। ବେଶୀ ହେଲେ ଗୋପାଳପୁର ଯାଉଥିଲୁ କିମ୍ବା ଛୋଟ ମୋଟ କେଉଁଠି ଗୋଟେ ଯାଉଥିଲୁ। କିନ୍ତୁ ଏଇନେ ଲୋକମାନେ ଆ ପାଇଁ ଯିବା ପାଇଁ ବୋଲି ଗୋଟେ ଡେ ଏମାନେ ରଖିବେ।
ଆଜି ଅତି ଖୁସିର ଦିନ, କାରଣ 2019ରୁ ଷ୍ଟାର୍ଟ ହେଇଥିଲା ରକ୍ ଗାର୍ଡ଼େନ୍, ଆଜି ତାହା ସଫଳ ହେଇଛି। ଏଇ 10 ଏକର ଜମିରେ ଯେଉଁ ପ୍ରକାର ଫାଉଣ୍ଟେନ୍ ହଉ, ଆପଣ ଚିଲଡ୍ରେନ୍ ମାନଙ୍କ ପାଇଁ ହଉ, ଆଉ ରକ୍ ଗାର୍ଡ଼େନ୍ର ସଫଳତା ହେଇଛି, ଏଇଟା ଗୋଟେ ଆମର ଗର୍ବିତ କଥା। କାରଣ ପଞ୍ଜାବ ପରେ ବ୍ରହ୍ମପୁର ଓଡ଼ିଶାରେ ଏଠାରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ହଉ କି ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ, ଏଇ ପାଖପାଖର ସବୁ ନିର୍ବାଚନ ମଣ୍ଡଳୀ ଉପକୃତ ହେବେ। ଏପରି ରାମଲିଙ୍ଗା ଟ୍ୟାଙ୍କି ପରେ ଆମେ ଗୋଟେ ଅତି ସୁନ୍ଦର ରକ୍ ଗାର୍ଡ଼େନ୍ ଦେଖିବାକୁ ପାଇଲୁ ଆଉ ଆମେ ଗର୍ବିତ ଆଉ ଆଶା କରୁଛୁ ଆହୁରି କିଛି କିଛି ଯାହା ଯାହା ବାକି ରହିଯାଇଛି ତାହା ଆସନ୍ତା ଦିନମାନଙ୍କରେ ହେଇଯିବ, ହେବ ବୋଲି ଆମେ ବିଶ୍ୱାସ ରଖୁଛୁ।
ରକ୍ ଗାର୍ଡେନ କେବଳ ଯେ ସହରବାସୀଙ୍କୁ ମନୋରଞ୍ଜନ ଓ ଶିକ୍ଷଣୀୟ ବିଷୟ ଯୋଗାଇବ ତାହା ନୁହେଁ, ବରଂ ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ସାମାଜିକ ଓ ଅର୍ଥନୈତିକ ବିକାଶରେ ମଧ୍ୟ ସହାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।